ଆଜ୍ଞା, କହିବେ କି କଣ ହେଲା କାଲି ମାମୁନି ଷଡ଼ଙ୍ଗୀ ଯୋଉ ଅଭିଯୋଗ ଆଣିଛନ୍ତି, କଣ କହିବେ ସେ ସମ୍ପର୍କରେ?
ନାଇଁ, ଯାତ୍ରା ବାଟେ ମୁଁ ଯଦି ଶୁଣିଛି, ମୁଁ ତ ଜାଣିନି, ମୁଁ ତ ଗାଁରେ ଥିଲି, ଘରେ ଥିଲି, ଶୋଇଥିଲି ସେତେବେଳେ। ସିଏ ତାର କଣ ନାଚ ପୂର୍ବ ଦିନ ଯାଇଥିଲା, ତାର ଆର ବର୍ଷ ପାଇଁ ବି ରହିଛି 5 ଲକ୍ଷ ଟଙ୍କା। ଏ ବର୍ଷ ପାଇଁ ତାର କଣ ଯିବା ଡେରି ହେଲା, କଣ ମାଗିଲା ପଇସା, ତାର ପଇସା ପାଇବାର ନଥିଲା।
ଆଜ୍ଞା।
ଜବରଦସ୍ତ କହିଲା, ଆର ବର୍ଷ ପଇସା ଆର ବର୍ଷ, ଏ ବର୍ଷ କଟିବନି ପଇସା। ସେଠୁ ରହିଲା। ଆମର ତ ଯାତ୍ରା ପାର୍ଟି କରିବାର ନାହିଁ, ସେଠୁ ଇଣ୍ଡଷ୍ଟ୍ରି ହେଉଛି ବୋଲି ସବୁବେଳେ ଧମକା ଧମକି ବିଭିନ୍ନ ପାର୍ଟିରେ ହଇରାଣ କରୁଛି ବୋଲି ଆମେ ପାର୍ଟିରେ ମନା କରିଦେଲୁ, ମାସେ ହେଲାଣି ରଖିବୁନୁ। ତେଣୁ ସେ ତାର ପଇସା ନେଇଛି, ତାର କାମ କରିବାକୁ ଯୋଉ ଯିବ ବୋଲି ପେଣ୍ଡାଲ ଉପରକୁ ତା ହଜବେଣ୍ଡ ଯିଏ, ସେ ତାର ଆଙ୍କରିଂ କରିବାକୁ ଗଲାନି। ଆମର ଦୋଷ କଣ? ଯଦି ନ ଗଲା କମିଟି ବାଲା ତାପରେ ନ ଗଲା, ଆମେ ଆଉ ଚଢେଇ ଦେବୁନୁ କୋଉଠି ପେଣ୍ଡାଲ ଉପରେ ଆଙ୍କରିଂ କରିବାକୁ। ତାପରେ ଚଢେଇ ଦେବୁନି। ତାକୁ ଯେତେବେଳେ ପଚାରିଲେ, ତାଙ୍କ ମିସେସ୍ ଆସିକି ଯେତେବେଳେ ତାକୁ ପ୍ରତିବାଦ କଲେ, କାହାକୁ? କମିଟି ବାଲାଙ୍କୁ। କମିଟି ବାଲା ତାଙ୍କର କଣ ହେଇଛି, ପାଟିତୁଣ୍ଡ ହେଇଛି, ମୋର ଆମର କିଛି ହେଇନି। ଆଉ ପଇସା ତାପରେ ମୋର ବର୍ତ୍ତମାନ ବୋଧେ 2.5 ଲକ୍ଷ ଟଙ୍କା ସେ ଆମକୁ ଫେରେଇବ। ଆମ ଖାତା ଦେଖନ୍ତୁ, ଆମ ଆର ବର୍ଷ ଖାତା ଦେଖନ୍ତୁ, ଏ ବର୍ଷ ଖାତା ଦେଖନ୍ତୁ, ମିଶିଗଲା ପରେ ସେ 2.5 ଲକ୍ଷ ଫେରେଇକି ଯିବ। ଆଉ 20 ଦିନ ହେଲା ଯୋଉ ପଳେଇଲା ଲୁଚିକି, ଆମ ଯାତ୍ରା ଯୋଉ କ୍ଷତି ହବ ତାକୁ ବି ସେ ଦବ। ଆଉ ମୁଁ ଜାଣିନି, ମୁଁ ବା ଘରେ ଥିଲି, ମୁଁ ବା ଯାତ୍ରା ପଡ଼ି ଯାଏ। କମିଟିର ତାଙ୍କର ଗଣ୍ଡଗୋଳ ଲାଗିଛି। ସିଏ ଭାବୁଥିଲା କମିଟି ସହିତ ମୁଁ ଯାଇ ମାଡ଼ଗୋଳ କରିବି ବୋଧେ। ରାତିରୁ ଯୋଉ ଶୋଇଛି, ଏରୋପ୍ଲେନ୍ ଅଛି ତ ପୁରୀ ପଳେଇ ଯାଇ ସେଠି କମିଟି ସହିତ ଜମିଲା କରିବି। କମିଟି ତୁ କ୍ଷତି କରୁଛୁ, କମିଟି ତୋର ସିଏ ଚାହୁଁନାହାନ୍ତି ଯୋଉଟା, ସେ ଟଙ୍କା ଦଉଛନ୍ତି ନା ନାଇଁ? ସିଏ ତାଙ୍କେ ଦଉଛନ୍ତି ଟଙ୍କା, ତାଙ୍କର ଚାହୁଁଛନ୍ତି ଆମେ ଚଢେଇ ଦଉନୁ ପେଣ୍ଡାଲରେ, ତମେ ଚଢିବନି ସେଇଟା।
ତାହେଲେ ଅଭିଯୋଗ କଣ କହିବେ ଆପଣ?
ମିଠା ବାଜେ କଥା ସେଟା କାହିଁ ଶୁଣୁଛେ, ସମ୍ପୂର୍ଣ୍ଣ ମିଥ୍ୟା ଗପ କହୁଛି, ଗପ କହୁଛି। ଯାତ୍ରା ପାର୍ଟି ଚାକିରି ଯଦି ପଚାରନ୍ତୁ ଯାଇକି, ତାଙ୍କୁ କହିଦେବେ ଯୋଉଠି ହେଇନି ଘଟଣା ସେଠି ରିପୋର୍ଟରକୁ ଆପଣ ପଚାରନ୍ତୁ, ସେ ଯାଇକି ବୁଝିଦେଇକି କହିଦେବେ ଘଟଣା କଣ କରିଛି। ପାର୍ଟି ଗାଁ ସାରା ଘେରିକି ରହିଲେ, ଆହୁରି କହୁଛୁ ମାଲିକ ହେଇଥିଲେ ଗାଁ ସାରା ସେ ପାର୍ଟି ନେଇଚିନି, ସେ ପାର୍ଟି ନେଇଚିନି ୟାକୁ ସମ୍ମାନ ଦେବା ପାଇଁ ନା ନାଇଁ? ସେ ବା ଅସମ୍ମାନ ତାଙ୍କୁ କରିଛି। କମିଟି କଣ ମାଇଲେ? ମାରିଲେ କୋଉଠି? କମିଟି ମାଇଲେ, ଇଏ ଆସିଲା ପଳେଇଲା। ତମ ଗାଁରେ ଜଣେ ପ୍ରସ୍ତାବ ପଳେଇ ଆସିବ। ଏଇଟା ଗପ କହୁଛି, ଗପ। ପଇସା ନେଇଛି ଆର ବର୍ଷ ପାଇଁ 5 ଲକ୍ଷ, ତାକୁ ତା ଦରମାରେ ପକାଗଲା, ସୁଝିଗଲା ପରେ ବର୍ତ୍ତମାନ ସେ 2.5 ଲକ୍ଷ ପାଖାପାଖି ଆମକୁ ସେ ଫେରେଇବ।
ସେ କିନ୍ତୁ କହୁଛନ୍ତି ଯେ ଆପଣଙ୍କର ପଇସା ଅଛି ମାଗିବାରୁ।
ପଇସା ଖାତା ଦେଖିପାରିବେ, ଦରମା ଖାତା, ଦରମା ଖାତା ଦେଖିପାରିବେ, ଆର ବର୍ଷ ଦରମା ଖାତା ବି ଦେଖିପାରିବେ। ନେଇଛି ଯୋଉ କେତେ ଟଙ୍କା ଫେରେଇବ ହିସାବ କରିଦେଇକି ମତେ କହିବେ। ଆଉ ମୋର ସେଠି ଯିବାର କିଛି ନାହିଁ, ମୁଁ ତ ଘରେ ରହେ। ଆଉ କମିଟି ବାଲାଙ୍କୁ ମୁଁ କଣ କହିପାରିବି? ମୁଁ ମାରିବି କଣ କମିଟି ବାଲା? ତାହେଲେ କମିଟି ବାଲାଙ୍କୁ ପଚାରିଲେ, ସେ କମିଟି ପଚାରୁନାହାନ୍ତି, ଯିଏ ନେଇଛି ସେ ଉତ୍ତର ଦେବେ। ଆଉ ଯୋଉ ଷ୍ଟାଫ, ଆଉ କୋଉ ଷ୍ଟାଫ ନଥିଲେ? ସବୁ ଷ୍ଟାଫ ଥିଲେ, ପଚାରିଲ କଣ ଘଟଣା, ସେ କହିବେ। ଏତେ ଗୁଡେ ଷ୍ଟାଫ ଅଛନ୍ତି, ଇଏ ଗୋଟେ ଗୋଟେ ଧନ୍ଦା ଧରି ପକେଇଛନ୍ତି। ନାଣ୍ଡୁ ଗୋଟେ ଗୋଟେ ଶସ୍ତା ହେଇଯାଇଛି ବୋଧେ, କହିଦେଲେ ଦି ପଇସା ରୋଜଗାର କରିବେ। ଆଉ ଏମିତି କହିଲେ ଏମିତି ସେ ବିଲକୁଲ ସେ ଗୋଟେ ଗପ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଟଙ୍କା ନେଇଛି କାମ କରିବା କଥା, ଲୁଚିକି ଯାଇଛି। ସେ ଆଜି ଯଦି ନାଚ ନ କରେ ଆମେ ଚିନ୍ତା କରିବୁ କଣ କରିବୁ ନ କରିବୁ। ସେ ମ୍ୟାନେଜର ମାନେ ଅଛନ୍ତି, ସେ କମିଟି ଅଛନ୍ତି, ସେ ସେଠି ଚିନ୍ତା କରିବେ। ଏଠି କିଛି ନାହିଁ। ଆମ ମୁଁ ପାର୍ଟି ଯାଏନି କି ମୋ ସହିତ କିଛି କଥାବାର୍ତ୍ତା ନାହିଁ। ମତେ ଖାଲି କହିଲା, ମୁଁ ତାକୁ କହିଲି ମୁଁ ବୁଝିକି କହୁଛି, ମତେ ଫୋନ କରିଦେଲା।
ଆଜ୍ଞା।
ମୁଁ ତାକୁ କହିଲି ମୁଁ ବୁଝିକି କହୁଛି। ବୁଝିଲା ବେଳକୁ, ତାଙ୍କୁ ବୁଝିଲା ବେଳକୁ ସିଏ ମୋ ଉପରେ ଚଢିଲେ, ସିଏ ଆମର ଗେଟ୍ ଫେଟ୍ ଖୋଲେଇ ଦେଲେନି। କିଏ? କମିଟି ଲୋକ। ଆମେ ତାଙ୍କୁ ଇଏ ଯୋଉ ଲସ୍ କରେଇଲା ପେନାଲ ଗଲେ, ତାଙ୍କର ଯୋଉ ଲସ୍ ହେଲା, ସିଏ ଆମଠୁ ଟଙ୍କା ନେଲେ, ଗେଟ୍ ଖୋଲେଇଲେ। ଆମଠୁ 4 ଲକ୍ଷ ଟଙ୍କା ଆମେ ଦେଲୁ, ତାପରେ ଯାଇ ଗେଟ୍ ଖୋଲେଇଛନ୍ତି। ପଚାରିକି ବୁଝ ସେଠୁ। ମାନେ ତମେ ଦୋଷ କରିବ, ଆମ ଯାତ୍ରା ପାର୍ଟି ଉପରେ କାହିଁକି ପ୍ରଭାବ ପଡିବ? ଆମେ ଟଙ୍କା ଦେଇଦେଲୁ, ମାଗଣା ଦେଇଥିଲୁ। ବୁଝିପାରିଲ କି? ଏମିତି 7 ଲକ୍ଷ ଟଙ୍କା ବାକିରେ 11 ବର୍ଷ ପାଇଁ ନେଇଛି 5 ଲକ୍ଷ। ଏଇ ମୋ ପାଖରେ ଅଛି।
ବାବୁ ମୋତେ ବ୍ୟାଡ୍ ଲାଙ୍ଗୁଏଜରେ କହିଲେ, ମୁଁ କହିଛି ମାରିବା ପାଇଁ, ଆହୁରି ମାରିବେ, ତୋ ଗାଡ଼ି ଜାଳିବେ, ତମ ଦୁଇ ଜଣଙ୍କ ଅବସ୍ଥା କ'ଣ କରୁଛନ୍ତି ଦେଖ। ମୋର 3 ମାସର ମୁଁ ପେମେଣ୍ଟ ପାଇବାର ଥିଲା, ମୁଁ 7 ଲକ୍ଷ ଟଙ୍କା ତାଙ୍କ ପାଖରେ ପାଇବାର ଥିଲା। ସେ ସେଇଠୁ ମୋତେ କହିଲେ ନାଇଁ ମୁଁ ଏତେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ସେଇଠୁ ମୋତେ 20,000 ଯେତେବେଳେ ପଠେଇଲେ, ମୁଁ କହିଲି 20,000 କ'ଣ? ମୁଁ କହିଲି ଦେଖନ୍ତୁ ଆଜ୍ଞା, ଗାଳି କରନ୍ତୁନି, ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣ ମାଲିକ ସାଙ୍ଗରେ କଥା ହୁଅନ୍ତୁ, ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ, ଆମେ ଆଜ୍ଞା କର୍ମଚାରୀ, ଆମକୁ କହିଲେ ଲାଭ କ'ଣ ହେବ? ତାପରେ ପୁଣି ମ୍ୟାନେଜର କହିଲେ ଯେ ଟୋଟାଲ ତୁ ଏଠୁ ଯାଇପାରିବୁନି ଯାତ୍ରା ନ କଲା ପର୍ଯ୍ୟନ୍ତ, ତ ତୋ ଗାଡ଼ି ଆମେ ଜାଳିଦେବୁ, ତୋ ଗାଡ଼ିକି ନିଆଁ ଲଗେଇଦେବୁ। ଥାନାକୁ ଯେତେବେଳେ ଛାଡ଼ିଲେନି, ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଆଜ୍ଞା ରାତି ସାରା ମୁଁ ଷ୍ଟେଜ୍ କଲି, ଯାତ୍ରା କରିଛି। ମୁଁ ସକାଳେ ମୁଁ କେମିତି ଆସିବି ମୁଁ ବାଟ ପାଇଲିନି।
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ଯେଉଁ ଲୋକ ଏଭଳି ମାନେ ଅମାନୁଷିକ କାମ କରିପାରୁଛି, ମୋତେ ମାରିବାକୁ, ଜୀବନରୁ ମାରିଦେବାକୁ ଧମକ ଦେଇଛି, ମୋତେ ପଛଉନି ଜୀବନ। ପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ନମସ୍କାର କରୁଛି। ଆକ୍ଚୁଆଲି ଘଟଣାଟା ହେଲା, ମୋର 3 ମାସର ମୁଁ ପେମେଣ୍ଟ ପାଇବାର ଥିଲା। ମୁଁ 7 ଲକ୍ଷ ଟଙ୍କା ତାଙ୍କ ପାଖରୁ ପାଇବାର ଥିଲା। ମୁଁ ତାଙ୍କୁ ପଇସା ଯେତେବେଳେ ମାଗିଲି, ସିଏ ମୋତେ ଆଜି କାଲି, ମୋ ପରିସ୍ଥିତି ଏଇନା ଭଲ ନାହିଁ, ଏମିତି କହିକି ଘୁଞ୍ଚେଇ ଚାଲନ୍ତି। ଠିକ୍ ଅଛି, ଜଣେ ଯେହେତୁ ଆମେ ଚାକିରି କରିଛୁ, ଜଣେ ମାଲିକ କହୁଛନ୍ତି, ଆମେ ସେସବୁକୁ ସହି ଯାଉଥିଲୁ, କିଛି ଆଡ଼ଜଷ୍ଟ କରିଦେଉଥିଲୁ। 2 ମାସ ଆଡ଼ଜଷ୍ଟ କଲୁ। ତାପରେ ଯେତେବେଳେ ଆମେ ଆଉ ଚଳିବା ପାଇଁ ଅକ୍ଷମ ହେଇଗଲୁ, ସେତେବେଳେ ଆମେ ବାବୁଙ୍କୁ କହିଲୁ, ବାବୁ, ଆମକୁ ପଇସା ନଦେଲେ ଆମେ କରିପାରିବୁ ନାହିଁ, ଆମେ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଆମେ ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ। କହିଲେ, ଠିକ୍ ଅଛି, ମୁଁ ପଇସା ପଠେଇବି, ଆଜି ଦିନ 2ଟାରେ ପଇସା ପଠେଇବି। ମୁଁ କହିଲି, ଠିକ୍ ଅଛି, ପଠାନ୍ତୁ। ଦିନ 2ଟା ଚାଲିଗଲା। ମୁଁ ଦିନ 2ଟାରେ ଯେତେବେଳେ ନ ପଠେଇଲେ, ମୁଁ ତାଙ୍କୁ 2:30ରେ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ପଇସା ଆସିନି। କହିଲେ, ପଇସା ଚାଲିଯିବ, ଚାଲିଯିବ, ତୁ ବ୍ୟସ୍ତ ହନି, ମୁଁ ଆଉ ଘଣ୍ଟେ ପରେ ପଠେଇଦେବି, ମୁଁ ଗୋଟେ ମିଟିଂରେ ଅଛି। ମୁଁ କହିଲି, ଠିକ୍ ଅଛି। ଘଣ୍ଟେ ପରେ ଆସିଲାନି। ମୁଁ ସନ୍ଧ୍ୟାବେଳକୁ ଲଗେଇଲି, ବାବୁ, କାହିଁ ପଇସା ଆସିନି? କହିଲେ, ଆରେ, ପଇସା ତ ଯାଇନି କି, ମୁଁ 9ଟା ଭିତରେ, 9ଟା ରାତିରେ ପଠେଇଦେବି, ତମେ ଶୁଅ, ଟେନସନ୍ ନିଅନି। 9ଟା ରାତିରେ ଆମ ପାଖରେ ଯେହେତୁ ପଇସା ନାହିଁ, ଆମେ ଟେନସନ୍ ଅଛୁ, ନା ନିଦ ହେଉଛି ନା ଖାଇବାକୁ ଇଚ୍ଛା ହେଉଛି, କିଛି ନାହିଁ। ଆମେ ସେଇଠୁ ରହିଲୁ। 9ଟା ଯେତେବେଳେ କ୍ରସ୍ କରିଗଲା, ପୁଣି ଆମେ ଫୋନ୍ ଲଗେଇଲୁ, ବାବୁ, କାହିଁ ପଇସା ଆସିନି ତ? କହିଲେ, ପଇସା ତମେ ଯାତ୍ରା କର, ମୁଁ 12ଟା 1 ଭିତରେ ପଇସା ପଠେଇଦେବି। ମୁଁ କହିଲି, ନାଇଁ ଆଜ୍ଞା, କୌଣସି ପ୍ରକାର ମୁଁ ଯାତ୍ରା କରିପାରିବି ନାହିଁ, ଆପଣ ମୋତେ ପଇସା ଦିଅନ୍ତୁ, 1 ଭିତରେ ତ ପଇସା ପଠେଇଦେବି, ତମେ ଯାଅ ଷ୍ଟେଜ୍ କର। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଷ୍ଟେଜ୍ କରିପାରିବି ନାହିଁ, ଆପଣ ମୋତେ 3 ମାସ ହେଲେ ଏମିତି ଘୁଞ୍ଚଉଛନ୍ତି, ମୁଁ କରିପାରିବିନି, ଆପଣ କିଛିଟା ପଇସା ମୋତେ ପଠାନ୍ତୁ। କହିଲେ, ହଉ ଠିକ୍ ଅଛି, ମୁଁ ପଇସା ପଠେଇ ଦେଉଛି। ମୋ ପାଖକୁ ପଠେଇଲେ ତାଙ୍କର ଯେ ଭଣଜା, ସେ ମୋତେ 20,000 ଟଙ୍କା ପଠେଇଲେ। ମୁଁ କହିଲି, 20,000 କ'ଣ?
ଆପଣ ମାଗିଥିଲେ କେତେ?
ମୁଁ ମାଗିଥିଲି 4 ଲକ୍ଷ ଟଙ୍କା।
4 ଲକ୍ଷ।
ମୋର 7 ଲକ୍ଷ ଟଙ୍କା ଅଛି, ଆପଣ ମୋତେ 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ତାପରେ ଆଉ 3 ଲକ୍ଷ ଟଙ୍କା ଆପଣ ପଛରେ ଦେବେ, ଯେହେତୁ ମୋର ଆଉ 20 ଦିନ କାମ କରିବାର ଅଛି, ଆପଣ ଦେଇପାରିବେ ପଛରେ। ସେ ସେଇଠୁ ମୋତେ କହିଲେ, ନାଇଁ, ମୁଁ ଏତେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ସେଇଠୁ ମୋତେ 20,000 ଯେତେବେଳେ ପଠେଇଲେ, ମୁଁ କହିଲି, 20,000 କ'ଣ? ସେଇଠୁ କହିଲେ, ତୁ ଯାତ୍ରା କରେ, ମୋ ପାଖରେ ପଇସା। ମୁଁ କହିଲି, କୌଣସି ପ୍ରକାର।
ଟଙ୍କା ଫୋନ ପେରେ ଆସିଥିଲା ନା କ୍ୟାସ୍ ଆକାରରେ ଆସିଥିଲା?
ଫୋନ୍ ପେରେ ଆସିଥିଲା।
ଆପଣଙ୍କ ଫୋନ ପେ?
ମୋ ହଜବେଣ୍ଡଙ୍କ ଫୋନ୍ ପେରେ ଆଜ୍ଞା। ସେ କହିଲେ, ତୁ ଯା, ତୁ ଯାତ୍ରା କରେ, ମୁଁ ପଇସା ପଠେଇବି। ମୁଁ ଯାଇକି ଗଲି, ତାଙ୍କ କଥା ମାନିକି ଗଲି ଯାତ୍ରା। ମୁଁ ମେକଅପ୍ ମାରିଲି। ମେକଅପ୍ ମାରିବା ଭିତରେ ତାଙ୍କ ମ୍ୟାନେଜର ଆଣିକି ମୋତେ 50,000 ଟଙ୍କା ପୁଣି ଦେଲେ। ମୁଁ ଲକ୍ଷେ ଟଙ୍କା ମୁଁ ନେଲି, ଯାତ୍ରା କଲି।
ଟୋଟାଲ ଲକ୍ଷେ ଟଙ୍କା ଆପଣ ନେଲେ?
ରାତି ସାରା ଯାତ୍ରା ଯେମିତି ହେବା କଥା ସେମିତି ହେଲା। ମୁଁ ସକାଳେ ମୋତେ ଯେଉଁଠି ରୁମ୍ ମିଳିଥିଲା, ମୁଁ ରୁମ୍କୁ ଆସିଲି, ବାସ୍ ରୁମ୍ରେ ରହିଲି। ତାପରେ ପୁଣି ରାତିକି ଆରମ୍ଭ 11ଟା ବେଳେ ଆମେ ଷ୍ଟେଜ୍ ପାଖକୁ ଗଲୁ। ଷ୍ଟେଜ୍ ପାଖକୁ ଯିବାରୁ ଜଷ୍ଟ ମୋ ହଜବେଣ୍ଡ ଯିଏ, ସିଏ ଫୋନ୍ ଧରିଛନ୍ତି, ଆଙ୍କରିଂ କରନ୍ତି, ସିଏ ଫୋନ୍ ଧରିଛନ୍ତି ଷ୍ଟେଜ୍କୁ ଯିବା ପାଇଁ। କମିଟି ଲୋକ ସବୁ ଘେରି ଆସିଲେ, ଧରିପାରିବନି। ଆଜ୍ଞା, କାହିଁକି ଧରିପାରିବୁନି? ତମେ କାଲି ଯାତ୍ରା ଆସି କରିନ, ତମେ ଧରିପାରିବନି। ଇଏ କହିଲେ ଯେ ମୋତେ କିଛି କୁହନ୍ତୁନି, ଆପଣଙ୍କର ଯାହା କହିବା କଥା ଆପଣ ମ୍ୟାନେଜରକୁ କୁହନ୍ତୁ, ସିଏ ମୋତେ କହିଦେବେ। ଆଉ କହିଲେ, ଆମେ ମ୍ୟାନେଜରକୁ ଜଣେଇ ଦେଇଛୁ। ଇଏ କହିଲେ ଆମେ ଇଏ ଯେଉଁ ମ୍ୟାନେଜର କହି, ସିଏ କହିଲେ ଯେ ଆମେ ମ୍ୟାନେଜରକୁ ଜଣେଇ ଦେଇଛୁ, କିନ୍ତୁ ମ୍ୟାନେଜର ଆମକୁ କହିନାହାନ୍ତି ଯେ ତମେ ଷ୍ଟେଜକୁ ଯାଅନି, କମିଟି ଲୋକ କହିଛନ୍ତି। ସିଏ ଯେଉଁ କହିଲେ ତମେ କାଲି ଷ୍ଟେଜକୁ ଯାଇନ, ଆମେ ଆସି ଷ୍ଟେଜ୍ କରିଛୁ। ଯେହେତୁ ଏମିତି ପାଟିତୁଣ୍ଡ ଭିତରେ ମେଲୋଡ଼ି ଟାଇମ୍ଟା ପଳେଇଥିଲା, ମୋ ହଜବେଣ୍ଡ ଯିଏ ଆଙ୍କରିଂ କରନ୍ତି ପ୍ଲସ୍ ସିଙ୍ଗର, ସିଏ ଆଉ ଷ୍ଟେଜକୁ ଯାଇପାରିନଥିଲେ, ମେଲୋଡ଼ିଟା ସରିଯାଇଥିଲା। ମୋର ଷ୍ଟାର୍ଟିଂ ସିନ୍, ଫାର୍ଷ୍ଟ ସିନ୍ ମୋର, ମୁଁ ଯାଇକରି ଷ୍ଟେଜ୍। ମୁଁ କହିଲି, ଆଜ୍ଞା, କ'ଣ ହେଲା? କହିଲେ, ସିଏ ଷ୍ଟେଜକୁ ଯାଇପାରିବନି। ମୁଁ କହିଲି, କାହିଁକି? କହିଲେ, ନାଇଁ, ଆମେ କହୁଛୁ ଯାଇପାରିବୁ। ମୁଁ କହିଲି, ଠିକ୍ ଅଛି, ଆପଣ ଯଦି ମନା କରୁଛନ୍ତି ଷ୍ଟେଜକୁ ଯିବେନି, କିନ୍ତୁ ଆପଣ ବ୍ୟାଡ୍ ଲାଙ୍ଗୁଏଜରେ ଗାଳି କରନ୍ତୁନି। ସିଏ ସେଇଠୁ ସେତେବେଳେ ମୋତେ କହିଲେ, ତୁ କିଏ, ତୁ କାହିଁ ବାହାରିଲୁ? ମୁଁ କହିଲି, ଦେଖନ୍ତୁ, ମୁଁ ତାଙ୍କୁ ନାଇଁ, କମିଟି ଲୋକ କହିଲେ।
ନାଣ୍ଡୁ ବାବୁ ଆପଣଙ୍କୁ କହିଲେ? କମିଟିର ଯୋଉମାନେ ଥିଲେ।
ମ୍ୟାନେଜର ମାନେ ସବୁ ଠିଆ ହେଇକି ଦେଖୁଥାନ୍ତି।
କେତେ ଜଣ ଥାନ୍ତି ଆପଣଙ୍କର ମ୍ୟାନେଜର ଅଶୋକ?
ମ୍ୟାନେଜର ଅଶୋକ ସମ୍ରାଟରେ ଥାନ୍ତି 3 ଜଣ।
ତିନି ଜଣ ଯାକ ଠିଆ ହେଇଥିଲେ?
ଠିଆ ହେଇଥାନ୍ତି। ଇଏ ପୁରା ବ୍ୟାଡ୍ ଲାଙ୍ଗୁଏଜରେ ଆମକୁ କମିଟି ଲୋକ ପୁରା ଗାଳି ଗୁଲଜ କରୁଥାନ୍ତି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଗାଳି କରନ୍ତୁନି, ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣ ମାଲିକ ସାଙ୍ଗରେ କଥା ହୁଅନ୍ତୁ, ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ। ଆମେ ଆଜ୍ଞା କର୍ମଚାରୀ, ଆମକୁ କହିଲେ ଲାଭ କ'ଣ ହେବ? ଆମର ପ୍ରୋବ୍ଲେମ୍ ଥିଲା, ଆମେ ଆସିଲୁନି, ଆପଣ ସେଇଟା ମାଲିକ ସାଙ୍ଗେ କଥା ହୁଅନ୍ତୁ, ଆମେ କ'ଣ ଆପଣଙ୍କ ଯାତ୍ରା ବନ୍ଦ କରିଛୁ କି? ସିଏ ସେଇଠୁ କିଛି ଶୁଣିଲେନି, ଗାଳି ଗୁଲଜ କଲେ। ଯେମିତି ମୁଁ ଯେମିତି ବାହାରିଲି, ମୋତେ କହିଲେ, ତୁ କିଏ? ମୁଁ କହିଲି, ମୁଁ ତାଙ୍କ ୱାଇଫ୍, ଆପଣ ଭାଷା କୁହନ୍ତୁନି। ସେଇଠି ସେତିକିବେଳେ ଗୋଟେ କମିଟି ଲୋକ ଥାଇକିରି କହିଲା, ମୋତେ ବି ଗାଳି ଗୁଲଜ କଲା, ଏ ଚେୟାର ଫୋପାଡ଼ିଲା, ହଁ, ମୋ ଉପରକୁ।
ଚେୟାର ଫୋପାଡ଼ିଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୁଁ ମ୍ୟାନେଜରମାନଙ୍କୁ କହିଲି, ମୁଁ କହିଲି ଆପଣମାନେ ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ମୋ ଉପରକୁ ଚେୟାର ଫୋପଡ଼ା ହେଉଛି। ସେତେବେଳେ ମ୍ୟାନେଜର କହିଲେ ଆମେ କ'ଣ କରିପାରିବୁ? ମୁଁ ଆଜ୍ଞା, ମୁଁ ବୋଲି ମୋ ଭଳିଆ ଝିଅ ବୋଲି ଚେୟାର ମାଡ଼ ଖାଇଲା ପରେ ବି ଅଡ଼ିଏନ୍ସଙ୍କୁ ଦେଖିକିରି ମୁଁ ଯାତ୍ରା ଆଜ୍ଞା କରିଛି। ମୋ ଜାଗାରେ ଯେକୌଣସି ଝିଅ ଥାଆନ୍ତା ସେ ଷ୍ଟେଜ୍ ଚଢ଼ି ପାରିନଥାନ୍ତା। ସେ କଳାକାର ବି ସେଠି ଅଛନ୍ତି, କାମ କରୁଛନ୍ତି। ଥାନାକୁ ଯେତେବେଳେ ଛାଡ଼ିଲେନି, ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଆଜ୍ଞା ରାତି ସାରା ମୁଁ ଷ୍ଟେଜ୍ କଲି, ଯାତ୍ରା କରିଛି। ମୁଁ ସକାଳେ ମୁଁ କେମିତି ଆସିବି ମୁଁ ବାଟ ପାଇଲିନି।
କେମିତି ସକାଳୁ?
ଯାତ୍ରା ସରିଲା। ଯାତ୍ରା ସରିଲା ପରେ ସେ ମ୍ୟାନେଜର କୁଆଡ଼େ ଯାଇଛନ୍ତି ମୁଁ କାହାକୁ ଦେଖା ପାଇଲିନି। କମିଟି ଲୋକ ଯେଉଁ ଜଗିକିରି ବସିଥିଲେ ସେମାନେ ବି ଜଷ୍ଟ 20 ମିନିଟ୍ ଆଗରୁ ଉଠି ଯାଇଥିଲେ। ମୁଁ ଗାଡ଼ିଟା ନେଇକି ଆଜ୍ଞା ପଳେଇ ଆସିଲି।